ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ମଙ୍ଗଳେ ଅଇଲା ଉଷା ପଦ୍ୟର ଅଭ୍ୟାସରେ ଥିବା ସପ୍ରସଙ୍ଗ ସରଳାର୍ଥ ବିଷୟରେ ଆଲୋଚନା କରିବା। ତେବେ 35 ନମ୍ବରରେ ଆମର ଅଛି, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ଆମେ ଆରମ୍ଭ କରିବା, ଦେବା ପାଇଁ ଡଟ୍ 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 ମର୍ତ୍ତ୍ୟ ଭୁବନ। ଆଉ ଗୋଟିଏ ପାରାଗ୍ରାଫ ଆମେ ଆରମ୍ଭ କରିବା। ଉକ୍ତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କବି ଉଷାଦେବୀଙ୍କର ମର୍ତ୍ତ୍ୟାଗମନରେ ମର୍ତ୍ତ୍ୟଭୁବନରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଇଏ ଥିଲା ଆମର ପ୍ରସଙ୍ଗ, ଯେଉଁଥିରେ କି ଆମେ ଲେଖିଲେ କ'ଣ ନା କବିଙ୍କର ନାଁ ଏବଂ ବିଷୟର ନାଁ, ଯେଉଁଥିରେ କି ଅଧେ ଅଧେ ମାର୍କ ଆମେ ପାଇବାକୁ ଯୋଗ୍ୟ ହୋଇପାରିବା। ତାପରେ ଆମେ ଲେଖିବା, ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ କରିବା। ଆଉ ଗୋଟିଏ ଅନୁଚ୍ଛେଦରେ, ପତି ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତା ସତୀ ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଦୁଃଖ ହାରିଣୀ, ନବଜୀବନ ପ୍ରଦାନକାରିଣୀ ଉଷାଦେବୀ ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବାକୁ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଉପସ୍ଥିତ ହୋଇଛନ୍ତି। ସତେ ଯେପରି ଶୋକସନ୍ତପ୍ତ ଚିତ୍ତରେ ବିଶ୍ରାମ ନେଇଥିବା ସୀତାଙ୍କର ଦୁଃଖ ରାଶିକୁ ଦୂର କରି ତାଙ୍କୁ ନବଜୀବନ ପ୍ରଦାନ କରିବାକୁ ଇଚ୍ଛା କରିଛନ୍ତି। ଯୋଗେଶ୍ୱରୀ ପରି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଗମନ କରିଛନ୍ତି। ସତୀ ସୀତାଙ୍କ ମନରେ ବିଶ୍ୱାସ ପ୍ରଦାନ କରି ଅମୃତ ମଧୁର ଭାଷାରେ ଆଶ୍ୱାସନା ବାଣୀ ଶୁଣାଇଛନ୍ତି। ଏଣୁ ତାଙ୍କୁ ନବଜୀବନ ଦେବାର ପ୍ରୟାସ କରିଛନ୍ତି। ଆଉ ଗୋଟିଏ ପାରାଗ୍ରାଫରେ ଆମେ ପିଲାମାନେ ଲେଖିବା, ବାସ୍ତବିକ କବିଙ୍କ ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ, ଯେଉଁଥିରେ ଉଷାଙ୍କ ମଧ୍ୟରେ ମାତୃତ୍ୱ ଓ ମାନବୀୟ ଆବେଗ ଭରି ରହିଛି। ପିଲାମାନେ, ତୁମେ ଏଭଳି ଭାବରେ ବାରମ୍ବାର ଅଭ୍ୟାସ କରିବ, ଯଦ୍ୱାରା ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ସଫଳତା ପାଇପାରିବ। ଧନ୍ୟବାଦ।